ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଜିନିୟସ୍ ଏଜୁକେସନ୍ରେ ଆପଣ ସମସ୍ତଙ୍କୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖନ୍ତୁ, ଆଜିକାର କ୍ଲାସ୍ରେ ଆମେ ଆଲୋଚନା କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ। କ'ଣ? ଓଡ଼ିଶା ଜିକେ, ଯେଉଁଟାକି ଆପଣମାନଙ୍କ ପାଇଁ ରହିବ ପାର୍ଟ ନମ୍ବର 9। କେଉଁଟା? ପାର୍ଟ ନମ୍ବର 9, ଠିକ୍ ଅଛି। ତ ୟା ପୂର୍ବରୁ ଆମେ ଅଲରେଡ଼ି ଆଠଟି ପାର୍ଟ ଆଲୋଚନା କରିସାରିଛେ। ସମସ୍ତେ ଜାଣିଛନ୍ତି, ଆଠଟି ପାର୍ଟ ଅଲରେଡ଼ି ଆଲୋଚନା କରିସାରିଛେ, ଯେଉଁଥିରେ କି ଆପଣମାନଙ୍କୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଗୁଡ଼ିକ ମିଳିଯିବ। ତ ଫୁଲ୍ କଭରେଜ୍ କରିବା ପାଇଁ ଆମର ଏଇଟା ସିରିଜ୍ଟି ଚାଲିଥିଲା। ତ ଦେଖନ୍ତୁ, ଆଠଟି ପାର୍ଟ ଯାଇକି ଆଜି ନଅଟି ପାର୍ଟ ରହିଛି। ଆଜି 20 କ୍ୱେଶ୍ଚନ୍ ଆମେ ଆଲୋଚନା କରିବା ଏଇ ପାର୍ଟରେ। ତ ଆପଣମାନେ ଯଦି ୟା ପୂର୍ବରୁ ନ ଦେଖିଛନ୍ତି, ସେ ପାର୍ଟ ଗୁଡ଼ିକୁ ସିକ୍ୱେନ୍ସିଆଲି ପୁରା ପାଇଯିବେ। କେଉଁଠି ନା ପୁରା ପ୍ଲେଲିଷ୍ଟରେ, ଠିକ୍ ଅଛି। ପ୍ଲେଲିଷ୍ଟରେ ଯାଇକି, ଓଡ଼ିଶା ଜିକେ ପ୍ଲେଲିଷ୍ଟରେ ଯାଇକି ଚେକ୍ କରିନେବେ ଆଉ ତାକୁ ଭିଜିଟ୍ କରିଦେବେ, ଠିକ୍ ଅଛି, ଦେଖିବେ। ଆଉ ଯଦି ଆପଣମାନେ ନ ଦେଖିଛନ୍ତି, ଆଉ ଯଦି ଦେଖିସାରିଛନ୍ତି, ତାହେଲେ ଆପଣମାନେ ରିଭାଇଜ୍ ମଧ୍ୟ ଆଉ ଥରେ କରିପାରିବେ, ନହେଲେ ଆପଣମାନେ ନୋଟ୍ କରିଦିଅନ୍ତୁ, ଠିକ୍ ଅଛି। ନୋଟ୍ ଫାର୍ଷ୍ଟ ଟାଇମ୍ ଦେଖି ସାରିଲା ପରେ ଆପଣମାନେ ଯେକୌଣସି କ୍ଲାସ୍ ଗୁଡ଼ିକୁ ନୋଟ୍ କରିନେବେ ତ ବହୁତ ହି ବେଟର୍ ହେବ, ଠିକ୍ ଅଛି। ତ ବେଶୀ ଟାଇମ୍ ୱେଷ୍ଟ ନ କରିକି କ୍ୱେଶ୍ଚନ୍ ନମ୍ବର 1 ଦେଖିବା ଚାଲନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ କ'ଣ କହିଲା। କ୍ୱେଶ୍ଚନ୍ ନମ୍ବର 1 କହିଲା, The first agri export zone was set up in which district of Odisha? First agri export zone କେଉଁ ଡିଷ୍ଟ୍ରିକ୍ଟରେ ସେଟଅପ୍ ହେଇଛି? କେଉଁ ଡିଷ୍ଟ୍ରିକ୍ଟରେ ନା କନ୍ଧମାଳ ଡିଷ୍ଟ୍ରିକ୍ଟରେ। କେଉଁଠି? କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆମର ଫାର୍ଷ୍ଟ ଏଗ୍ରି ଏକ୍ସପୋର୍ଟ ଜୋନ୍, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ କ'ଣ କହିଛି। ଆନ୍ସର୍ ଦେଖନ୍ତୁ, Kandhamal, Odisha's first agri export zone in Kandhamal district was। ହଉ, ଠିକ୍ ଅଛି, ଆପଣମାନେ ଜାଣିଲେ। ତ ଆଉ ଗୋଟେ କ୍ୱେଶ୍ଚନ୍ ଏଇଠି ଆସିଯିବ ଯେ ଆପଣମାନଙ୍କର କନ୍ଧମାଳରେ କ'ଣ ସବୁଠାରୁ କେଉଁଟା ଅଧିକା ମିଳୁଛି? କେଉଁଟା ଅଧିକା ମିଳୁଛି ନା ଟର୍ମରିକ୍, ଠିକ୍ ଅଛି। ଟର୍ମରିକ୍ ଆଉ ଜିଞ୍ଜର କଲ୍ଟିଭେସନ୍ ହେଉଛି। କେଉଁଟା? ଟର୍ମରିକ୍ ବା ହଳଦୀ। ହଳଦୀ ଆଉ ଜିଞ୍ଜର ମାନେ ଅଦା। ଆପଣମାନଙ୍କର ହଳଦୀ ଆଉ ଅଦାର କଲ୍ଟିଭେସନ୍ ସବୁଠାରୁ ଅଧିକା କେଉଁଠି ହେଉଛି ନା କନ୍ଧମାଳରେ, ଠିକ୍ ଅଛି। କେଉଁଠି? କନ୍ଧମାଳରେ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା? Duck breeding farm is situated in which district of Odisha? Duck breeding farm କେଉଁଠି ଅଛି ନା କଟକରେ ଅଛି। କେଉଁଠି? କଟକରେ ଅଛି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍, କଟକରେ। ଡକ୍ ବ୍ରିଡ଼ିଂ ଫାର୍ମ ଯଦି ଆପଣମାନଙ୍କୁ ପଚାରେ, ତାହେଲେ କେଉଁଠି କରିବେ? କଟକ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 3। ଆପଣମାନଙ୍କର ଏଇଠି ଏକ୍ସପ୍ଲାନେସନ୍ ଦେଇଛି, ଦେଖନ୍ତୁ। ଟୁ ଡକ୍ ବ୍ରିଡ଼ିଂ ଫାର୍ମସ୍, ଦୁଇଟା duck breeding farms functioning under central assistance is situated in Cuttack, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି। As per the Indian State of Forest Report, Indian State of Forest Report, ISFR 2019, 2019 କ'ଣ କହିଛି? The total forest coverage of Odisha is what percent of its total geographical area? କ'ଣ କହିଛି ଆପଣମାନଙ୍କର? 2019 Indian State Forest Report କ'ଣ କହିଛି? Total forest coverage is what percent of its total geographical area? ଓଡ଼ିଶାର ପଚାରିଛି। ଓଡ଼ିଶାର ଟୋଟାଲ୍ ଫରେଷ୍ଟ କଭରେଜ୍ କେତେ ପରସେଣ୍ଟେଜ୍ ହେଉଛି? ଇଣ୍ଡିଆର କେତେ ପରସେଣ୍ଟେଜ୍ ନା 33.15 ପରସେଣ୍ଟେଜ୍। ମାନେ ଜୋଗ୍ରାଫିକାଲ ଏରିଆର ଆପଣମାନଙ୍କର 33.15 ପରସେଣ୍ଟେଜ୍ ହେଉଛି ଦ ଟୋଟାଲ୍ ଫରେଷ୍ଟ ଯେଉଁ କଭର୍ କରିଛି ଆମ ଓଡ଼ିଶା, ଠିକ୍ ଅଛି। ଓଡ଼ିଶାର the total forest cover of Odisha is 33.15 percentage. Total ଯେଉଁ ଓଡ଼ିଶାରେ ଫରେଷ୍ଟ କଭରେଜ୍ ହେଇଛି କେତେ? 33.15 percentage, ଠିକ୍ ଅଛି। Change with respect to ISFR 2017 is 0.53% increase, ବଢ଼ିଛି। ଆପଣମାନଙ୍କର ଏଇଠି ଚେଞ୍ଜ ହେଇଛି ଯେଉଁ 2017ରେ, ସେଟା କ'ଣ ବଢ଼ିଛି। ଏବେ ବି ମଧ୍ୟ ବଢ଼ି ଯାଇଥିବ। ଏବେ ତ 2023, କିଛି ତ ବଢ଼ିଥିବ, ଠିକ୍ ଅଛି। ତାକୁ ମଧ୍ୟ ଦେଖିବାକୁ ପଡ଼ିବ। Question number 4. Question number 4 କ'ଣ କହିଲା ଦେଖନ୍ତୁ। Which district of Odisha has the highest mangrove coverage? ପଚାରିଛି ଆପଣମାନଙ୍କୁ, କେଉଁ ଡିଷ୍ଟ୍ରିକ୍ଟ, ଯେଉଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ସବୁଠାରୁ highest mangrove forest cover କରୁଛି, ହାଇଏଷ୍ଟ ମ୍ୟାନଗ୍ରୋଭ୍ କଭର୍ କରୁଛି ନା କେନ୍ଦ୍ରାପଡ଼ା। କେଉଁଟା? କେନ୍ଦ୍ରାପଡ଼ା ହେଉଛି highest, Odisha's highest mangrove cover forest, sorry, forest ନୁହଁ, ମ୍ୟାନଗ୍ରୋଭ୍ କଭର୍ କରୁଛି ହାଇଏଷ୍ଟ, ସବୁଠାରୁ ଅଧିକା ହେଉଛି କେନ୍ଦ୍ରାପଡ଼ା।
କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ next. What type of forest coverage the largest area of Odisha? କ'ଣ କହିଛି? What type of forest covers the largest area of Odisha? କେଉଁ ପ୍ରକାର ଫରେଷ୍ଟ ଗୁଡ଼ିକ ଆପଣମାନଙ୍କର ଓଡ଼ିଶାକୁ କଭର୍ କରିକି ରହିଛି ସବୁଠାରୁ ଅଧିକା? ସବୁଠାରୁ ଅଧିକା କେଉଁ ପ୍ରକାର ଫରେଷ୍ଟ କଭର୍ କରିକି ରହିଛି ନା ଟ୍ରପିକାଲ ମଏଷ୍ଟ ଡିସିଡିୟସ୍ ଫରେଷ୍ଟ। ଠିକ୍ ଅଛି, ଏଣ୍ଡଟା ନୁହଁ, ଟ୍ରପିକାଲ ମଏଷ୍ଟ ଡିସିଡିୟସ୍ ଫରେଷ୍ଟ। ଏଇଟା ହେଉଛି ସଠିକ୍ ଆନ୍ସର୍ ଆପଣମାନଙ୍କର, option number A, tropical moist deciduous forest, ଯେଉଁଟାକି ସବୁଠାରୁ ଅଧିକା ଆପଣମାନଙ୍କର କଭର୍ କରିକି ରହିଛି। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ। ଏଇଠି ଆନ୍ସର୍ ଆପଣମାନଙ୍କୁ ମେନସନ୍ ହେଇଯାଇଛି, ଆପଣମାନେ ଦେଖିପାରିବେ। PDF ନେଇକି ଯେତେବେଳେ ପଢ଼ିବେ ବା ରିଭାଇଜ୍ କରିବେ, ସେଠୁ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ କ'ଣ କହିଛି। Which among the following wetland site is or are situated in Odisha? ପଚାରିଛି ଆପଣମାନଙ୍କ ପାଇଁ। ୟା ଭିତରୁ ଆପଣମାନଙ୍କୁ ପଚାରିଛି, ୟା ଭିତରୁ କେଉଁଟା ଆମର ଓଡ଼ିଶାରେ ଅଛି? କେଉଁ ୱେଟଲ୍ୟାଣ୍ଡଟି ଆମର ଓଡ଼ିଶାରେ ରହିଛି? କେଉଁ କେଉଁ ୱେଟଲ୍ୟାଣ୍ଡ ଗୁଡ଼ିକ? ଗୋଟିଏ ନୁହଁ, ଏଇ ତିନିଟା ଚାରିଟା ପଚାରିଛି ଆପଣମାନଙ୍କୁ। ଦେଖନ୍ତୁ, ଚାରିଟା ପଚାରିଛି। Question number, option number A ଦେଇଛି ଏଟା କ'ଣ? କୁଆଁରିଆ ୱେଟଲ୍ୟାଣ୍ଡ, କାଞ୍ଜିଆ ୱେଟଲ୍ୟାଣ୍ଡ, ନାଗାଲାଣ୍ଡ ଆମର ନାଲଗଙ୍ଗା ୱେଟଲ୍ୟାଣ୍ଡ ନା ଦାହା ୱେଟଲ୍ୟାଣ୍ଡ, କେଉଁ ଗୁଡ଼ିକ ଅଛି? ଆପଣମାନେ ଜାଣିଥିବା ଦରକାର ଯେ କୁଆଁରିଆ ୱେଟଲ୍ୟାଣ୍ଡ ଏଟା ବି ଅଛି, ଆଉ କାଞ୍ଜିଆ ୱେଟଲ୍ୟାଣ୍ଡ ଅଛି, ଆଉ ଆମର ଦାହା ୱେଟଲ୍ୟାଣ୍ଡ ଅଛି। ଠିକ୍ ଅଛି, କେଉଁଟା? ଦାହା ୱେଟଲ୍ୟାଣ୍ଡ, ମାନେ ଅପସନ୍ ନମ୍ବର 1, 2 ଆଉ 4। ଠିକ୍ ଅଛି, ଏଇ ତିନିଟି ହେଉଛି ସଠିକ୍ ଆନ୍ସର୍। ଦେଖନ୍ତୁ, 1, 2 ଆଉ 4। ନେକ୍ସଟ ଦେଖନ୍ତୁ, What is the name of first Indian wetland of international importance under the Ramsar Convention? କ'ଣ ପଚାରିଛି? First Indian wetland of international importance under Ramsar conversation ବା କନଭେନସନ୍ କେଉଁଟା ହେଉଛି? କେଉଁଟା ନା ଅପସନ୍ ନମ୍ବର ଏ, ଚିଲିକା। ଠିକ୍ ଅଛି, ଚିଲିକା ୱେଟଲ୍ୟାଣ୍ଡ ହେଉଛି ସବୁଠାରୁ ଫାଷ୍ଟ ଆଉ ଇଣ୍ଡିଆର ୱେଟଲ୍ୟାଣ୍ଡ ଯିଏକି ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ପାଇଛି ଆମର ଅଣ୍ଡର ରାମସର କନଭେନସନ୍ ହେଇଛି ଏଇଟା। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ କ'ଣ କହିଛି। ଅପସନ୍ ନମ୍ବର ନା କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ। Which of the following district of Odisha is or are facing the destruction of forests for practicing podu cultivation? ୟାର ସଠିକ୍ ଆନ୍ସର୍ କ'ଣ ହେବ ନା which of the following district of Odisha, କେଉଁ ଡିଷ୍ଟ୍ରିକ୍ଟ, ଯେଉଁ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ facing destruction of forest for practicing podu cultivation? Podu cultivation ଆମର କେଉଁ କେଉଁ ଗୁଡ଼ାକ, କେଉଁ କେଉଁ ଷ୍ଟେଟ୍, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କରାହେଉଛି ନା ଫୁଲବାଣୀ, କେଉଁଝର, କୋରାପୁଟ, ଆଉ କ'ଣ ଦେଇଛି ଅପସନ୍ ଦେଖନ୍ତୁ। ଏ ତିନୋଟି ଅପସନ୍ ଦେଇଛି, ତ ଏଇ ତିନୋଟିରେ ବି କରାଯାଏ। ତ ଆନ୍ସର୍ କ'ଣ ହେବ ଆପଣମାନଙ୍କର? ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି, କେଉଁଟା ହେବ? ସବୁଗୁଡ଼ିକରେ ହେବ। ସବୁଗୁଡ଼ିକରେ ହେଉଛି ପୋଡ଼ୁ କଲ୍ଟିଭେସନ୍। ପୋଡ଼ୁ କଲ୍ଟିଭେସନ୍ ଆପଣମାନେ ପଢ଼ିଥିବେ, ପ୍ରାୟ ନାଇନ୍ଥ କି ଟେନ୍ଥରେ ପଢ଼ିଥିବେ ପୋଡ଼ୁ କଲ୍ଟିଭେସନ୍, ଯେଉଁଟାକି ଯେଉଁ ଗୁଡ଼ିକ ପୋଡ଼ା ଯାଇକି ଯେଉଁ କ୍ଷେତରେ ପକାଯାଏ, ଯେଉଁ ସବୁ ପୋଡ଼ା ହେଇକି ଯେମିତି ପତ୍ର ଆଉ ଗଛପତ୍ର ଏଗୁଡ଼ାକ ସବୁ ପୋଡ଼ିକି କରନ୍ତି, ଚାଷ କରନ୍ତି, ସମସ୍ତେ ଜାଣିଛନ୍ତି। ନେକ୍ସଟ ଦେଖନ୍ତୁ, question number 9. Hadgarh Wildlife Sanctuary is situated in the catchment area of which river? Hadgarh Wildlife ସାଞ୍ଚୁରୀଟା କେଉଁ ରିଭର ପାଖାପାଖି ଅଛି, ରିଭର ଅଛି ନା କେଉଁଠି ନା ଆମର ସାଳନ୍ଦୀରେ। କେଉଁଠି? ସାଳନ୍ଦୀରେ। ଠିକ୍ ଅଛି। Hadgarh Wildlife Sanctuary was establish 1978ରେ। କେବେ ନା 1978 ବା 1978ରେ ହେଇଥିଲା ଏଇଟା। ଠିକ୍ ଅଛି, ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଲା ଦେଖନ୍ତୁ। Nandankanan Zoological Park was establish in which year? Nandankanan Zoological Park କେବେ ହେଇଥିଲା ନା 1960ରେ। ଠିକ୍ ଅଛି, 1960ରେ। ନେକ୍ସଟ ଦେଖନ୍ତୁ, What is the number of poultry population of Odisha as per the 20th livestock census? What is the number of poultry population of Odisha as per 20th livestock census? ଏଟା କେତେ ହେବ ନା 27.14 million ହେବ। କେତେ ନା 27.14 million ହେବ।
ଠିକ୍ ଅଛି, ମନେ ରଖିଥିବେ। The poultry population of Odisha is 27.14 million as per the new census. The percentage of change from the 2012 census is 37.95, 37.95 percentage. ଠିକ୍ ଅଛି। ଏଥିରେ ତାମିଲନାଡ଼ୁ ସବୁଠାରୁ ହାଇଏଷ୍ଟ ଅଛି, ତାମିଲନାଡ଼ୁ ସବୁଠାରୁ ହାଇଏଷ୍ଟ। ଠିକ୍ ଅଛି, ମନେ ରଖିଥିବେ। କ୍ୱେଶ୍ଚନ୍ ନମ୍ବର 11 12 ଦେଖନ୍ତୁ। In which place of Odisha government cattle breeding farm? Cattle breeding farm କେଉଁଠି ଅଛି ନା ଓଡ଼ିଶାରେ ନା ସୁନାବେଡ଼ାରେ। କେଉଁଠି ଅଛି? ସୁନାବେଡ଼ା। ଆପଣମାନେ ଆନ୍ସର୍ ଦେଖିପାରୁଥିବେ ଏଇଠି। କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ। Where is the hill station Daringbadi? Daringbadi କେଉଁଠି ଅଛି ଆମର? କେଉଁଠି ଅଛି ନା କନ୍ଧମାଳ ଡିଷ୍ଟ୍ରିକ୍ଟରେ। ନେକ୍ସଟ ଦେଖନ୍ତୁ, question number 14. Which state witnessed the highest increase in livestock population as per the 20th livestock census? ସବୁଠାରୁ କ'ଣ ପଚାରିଛି ଆପଣମାନଙ୍କୁ? Which state witnessed the highest increase in livestock population as per 20th livestock census? କିଏ ଆଗୁଆ ଅଛି ନା କିଏ ସବୁଠାରୁ ହାଇଏଷ୍ଟ ଇନକ୍ରିଜ୍ର ଅଛି ନା ୱେଷ୍ଟ ବେଙ୍ଗଲ। କିଏ ଅଛି? ୱେଷ୍ଟ ବେଙ୍ଗଲ, ଅପସନ୍ ନମ୍ବର ବି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କପିଳାସ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଆପଣମାନଙ୍କର କେଉଁଠି ଅଛି? ଢେଙ୍କାନାଳରେ। କେଉଁଠି? ଢେଙ୍କାନାଳରେ, ସମସ୍ତେ ଜାଣିଛନ୍ତି। Next question number 16. The first Odia lady to have receive Padma Shri award. First Odia lady to have receive Padma Shri award ହେଉଛନ୍ତି ଶୈଳବାଳା ଦାସ। କିଏ ନା ଶୈଳବାଳା ଦାସ। Next, who among the following Odia to have been conferred with the prestigious Padma Vibhushan Award? Padma Vibhushan Award କିଏ ପାଇଥିଲେ ନା ପ୍ରଥମ ଓଡ଼ିଆ, first who have the first Odia to have been conferred with prestigious Padma Vibhushan Award ହେଉଛି କାହାକୁ ଯାଉଛି ନା କେଳୁଚରଣ ମହାପାତ୍ରଙ୍କୁ। କାହାକୁ? କେଳୁଚରଣ ମହାପାତ୍ରଙ୍କୁ। କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ। Who wrote the ଆହେ ଦୟାମୟ ବିଶ୍ୱବିହାରୀ? ସମସ୍ତେ ଜାଣିଛନ୍ତି ପ୍ରାୟ। କିଏ ନା ରାମକୃଷ୍ଣ ନନ୍ଦ। ଆହେ ଦୟାମୟ ବିଶ୍ୱବିହାରୀ ଆପଣମାନଙ୍କୁ ଯଦି ପଚାରିବ, ଦ ଫେମସ୍ ଆମର କ'ଣ ଆମର ଜାତୀୟ ନ୍ୟାସନାଲ୍ ସଙ୍ଗ, ଆମର ଭାରତର ଜାତୀୟ ସଙ୍ଗୀତ କେଉଁଟା? କେଉଁଟା ନା ବନ୍ଦେ ମାତରମର ଲେଖକ କିଏ? ବନ୍ଦେ ମାତରମର ଲେଖକ କିଏ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ କରିବେ। କିଏ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ। Which of the following is a bird sanctuary of Odisha? Bird sanctuary of Odisha ଆମର ୟା ଭିତରୁ କେଉଁ ଗୁଡ଼ିକ ଅଛି? କେଉଁଟା ଅଛି? ବାଲିମେଳା ନା ନଳବଣ ନା ହୀରାକୁଦ ନା ଏଇଟା କ'ଣ ବାଘ ଗହନ? ଏଇଟା ନୁହଁ। ଆନ୍ସର୍ କ'ଣ ହେବ? ଆନ୍ସର୍ ଜାଣିଛନ୍ତି, ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନଳବଣ। କେଉଁଟା ହେବ? ନଳବଣ ହେଉଛି ଗୋଟେ ଆମର ବାର୍ଡ଼ ସାଙ୍ଚୁରୀ। ଠିକ୍ ଅଛି। ଏଇଟା କେଉଁଠି ଅଛି? ଚିଲିକାରେ ଅଛି। ଠିକ୍ ଅଛି, ଚିଲିକାରେ ଅଛି। ଇରାୱାଡ଼ି, କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ କ'ଣ କହିଛି, last question. Irrawaddy, a term found in the lexicon. Irrawaddy simply ଆପଣମାନଙ୍କୁ ପଚାରିଛି, ଇରାୱାଡ଼ିଟା କ'ଣ ଗୋଟେ? ଏଇଟା କ'ଣ ଗୋଟେ ନା ଇରାୱାଡ଼ି ଗୋଟେ ଡଲଫିନ୍। କ'ଣ ଏଇଟା? ଗୋଟେ ଡଲଫିନ୍। ଠିକ୍ ଅଛି। ତ ଆଶା କରୁଛି ଆପଣମାନଙ୍କୁ 20ଟି କ୍ୱେଶ୍ଚନ୍ ପୁରା ଜବରଦସ୍ତ ଲାଗିଥିବ, ଭଲ ଲାଗିଥିବ। ଆଉ 20ରୁ 20, 20ରୁ ଆପଣମାନେ କେତେ ଆନ୍ସର୍ କରିପାରୁଛନ୍ତି, ଆପଣମାନେ ନିହାତି ଜଣାଇବେ। ତ ଯଦି ଆପଣମାନଙ୍କର 20ରୁ ଯଦି 15 ପ୍ଲସ୍ ରହୁଛି, ତ ଆପଣମାନେ ପୁରା ସେଫ୍ ଜୋନ୍ରେ ଅଛନ୍ତି, ପୁରା ସେଫ୍ ଜୋନ୍ରେ ଅଛନ୍ତି। ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ, କାହିଁକିନା ଆପଣମାନଙ୍କର ଏକ୍ଜାମ୍ରେ ଭଲ ହିଁ ହେବ। ଠିକ୍ ଅଛି। ତ ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ବହୁତ ହି ଭଲ ଲାଗିଥିବ। ଆଉ ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆପଣମାନେ ନିହାତି ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ସବୁକିଛି କ୍ଲାସେସ୍ର ନୋଟିଫିକେସନ୍, ସବୁ ଅପଡ଼େଟ୍ ଆପଣମାନେ ପାଇପାରିବେ। ଆଉ ଆମ ଚ୍ୟାନେଲରେ ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଆପଣମାନେ ସବୁକିଛି PDF କ୍ଲାସେସ୍ର PDF ମଧ୍ୟ ପାଇପାରିବେ। ଠିକ୍ ଅଛି, PDF ମଧ୍ୟ ପାଇପାରିବେ। ସେଠୁ ଯାଇକି ଡାଉନଲୋଡ଼୍ କରିକି ଆପଣମାନେ ରିଭାଇଜ୍ କରିପାରିବେ। ତ ଏଇଠି ରଖିବା କ୍ଲାସ୍ଟି। Thank you so much.